ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଅଧଘଣ୍ଟା ପର୍ଯ୍ୟନ୍ତ ନୀଳଚକ୍ର ଉପରେ ଏବଂ ଚାରିପଟେ ଚକ୍କର କାଟିଲା। ବଡ଼ ଦେଉଳ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ କାର ଉପରକୁ ଚଢ଼ିଗଲା ହାଇୱା। ଦୁର୍ଘଟଣାରେ ଗୋଶାଳା ମଣ୍ଡଳ ସଭାପତିଙ୍କ ସମେତ 2 ଜଣଙ୍କ ମୃତ୍ୟୁ, ଅନ୍ୟ 2 ଜଣ ଗୁରୁତର, ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହୋଇଛି ରାଜଧାନୀ। 8ରେ ଆସିବେ ପ୍ରଧାନମନ୍ତ୍ରୀ, 9ରେ ରାଷ୍ଟ୍ରପତି। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ସାରା ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱର ଏବଂ କଟକରେ ଜମୁଛି ପଥୋତ୍ସବ। ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା। 5 ପ୍ରମୁଖ ପାର୍କରେ ନାଚ, ଗୀତ ଓ ଯୋଗ ଏବଂ କାଗଜ କଳା। ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆ ବିଜୟୀ। 162 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ୱେବଷ୍ଟର ଏବଂ ଟ୍ରାଭିସ୍ ହେଡ୍ଙ୍କ ଦୃଢ଼ ପ୍ରଦର୍ଶନ। 6 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ।